ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ଆମର ବୁଧବାର ଆଉ ପାଖାପାଖି ଟାଇମ୍ ଏମିତି ହେଲାଣି କି ଲଞ୍ଚ ଟାଇମ୍ ମଧ୍ୟ ଖତମ ହେଇସାରିଲାଣି। ଏବେ ସନ୍ଧ୍ୟା ପାଖାପାଖି ହେବ ଆଉ 2-3 ଘଣ୍ଟା ପରେ। ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମାନେ ଆମର ଯିଏ ମେଡ୍ ଥିଲେ ସେ ଛାଡ଼ିକି ଯାଉଛନ୍ତି, ତ ମୋତେ ନୂଆ ମେଡ୍ ଖୋଜିବା ପାଇଁ ବହୁତ ଟାଇମ୍ ଦରକାର। ବାହାରେ ପ୍ରବଳ ଲାଇଟିଂ ହେଉଛି, ତ ସେଥିପାଇଁ କହିକି ମୁଁ ଆଉ ନୂଆ ମେଡ୍ ଯାହା ଯେମିତି ଖୋଜିବା ପାଇଁ ଟ୍ରାଏ କରୁଛି, ବଟ୍ ଏବେ ପର୍ଯ୍ୟନ୍ତ ତ କିଏ ହେଇନାହାନ୍ତି। ଦୁଇ ଜଣ କଥା ହେଇକି ଯାଇଛନ୍ତି, ସେମାନେ ଜଣା ନାହିଁ କାଲି ଆସିବେ କି ନାହିଁ। କାଲି ଯଦି ଆସୁଛନ୍ତି ତାହେଲେ ମୋ ମେଡ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ବଟ୍ 2-3 ଦିନ ହେଲାଣି ସବୁ କାମ ନିଜେ କଲାବେଳକୁ ଟିକେ ମାନେ ଟଚ୍ ଛାଡ଼ିଗଲେ ଜାଣିଛନ୍ତି, ଆଉ ଏ ଅବସ୍ଥାରେ ଟିକେ କଲାବେଳକୁ ଟିକେ ଥକା ଲାଗୁଛି, ସବୁବେଳେ ସେଇ ଝାଡ଼ୁ ପୋଛା ବର୍ତ୍ତନ କଲାବେଳକୁ। ତ ସେଥିପାଇଁ ଏବେ ଟିକେ ମାନେ ଥକାରୁ ଟିକେ ଫୁର୍ସତ ମୋତେ ମିଳିଲା, ଟିକେ ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟା ଚାଲ ସେୟାର କରିବା। ଆଉ ଆଜି ସକାଳୁ ମାନେ ଲଞ୍ଚଟା ବି ବହୁତ ସିମ୍ପଲ୍ ହେଇଥିଲା। ହଁ, ହେବ ଯଦି ମୁଁ ଆପଣମାନଙ୍କୁ ଲଞ୍ଚର ରେସିପି ବି ଦେଖେଇଦେବି, କିଛିଟା ବନେଇକି ରଖିଛି। ଆଉ ଏଇଟା ହେଉଛି ପଣ୍ଡାବାବୁଙ୍କର ନୂଆ ସେଟଅପ୍, ଯେଉଁଠିକି ସିଏ କାମ କରୁଛନ୍ତି ଆଜିକାଲି ବାଲକୁନିରେ। ତ ଏଇ ବାଲକୁନିଟା କିଛି ଏମିତି ଥିଲା, ତାକୁ କ'ଣ କରିଛନ୍ତି ସିଏ ଡୋର୍ କର୍ଟନ୍ ଆଉ ଗୋଟେ ସାୱାର କର୍ଟନ୍ ଆମ ପାଖରେ ଥିଲା, ତ ସାୱାର କର୍ଟନ୍ ଦେଇଦେଲା ମାନେ ନା ଆଉ ଡୋର୍ କର୍ଟନ୍ ଦେଇଦେଲା ମାନେ ଯେଉଁ ଗରମଟା ଆସେ ନା, ସେଇଟା ଆସୁନି, ତ ସେଥିପାଇଁ ଏଇଟା ଦିଆହେଇଛି। ଆଉ ବାକି ଚାଲନ୍ତୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ସିଏ ଆଉ ଟିକେ ପରେ ଆସିକି ମେ ବି କାମ କରିବେ। ଏବେ ସେପଟେ କାମ କରୁଛନ୍ତି, ତାପରେ ଆସିକି ଏପଟେ କାମ କରିବେ। ଆପଣମାନଙ୍କୁ କହିଥିଲି କି ମେଡ଼୍ମାନଙ୍କର ତ କିଛି ଠିକ୍ ଠିକଣା ନଥାଏ, ସେଥିପାଇଁ ମୋତେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର ଥିଲା। ତ ପରମାନେଣ୍ଟ ସଲ୍ୟୁସନ୍ ଏଇଟା କି ମୁଁ ଚାହୁଁଥିଲି କି ଗୋଟେ ଏମିତିଆ କିଛି ଯୁଗାଡ଼ ମୁଁ ନେବି, ଗୋଟେ ଜିନିଷରେ ଇନଭେଷ୍ଟ କରିବି ଯେଉଁଥିରେ କି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଠି ବଢ଼ିଆ ସେ ମପ୍ କରୁଛି। ଆପଣ ଭାବୁଥିବେ ଏଇଟା ଭ୍ୟାକ୍ୟୁମ୍ କ୍ଲିନର୍ଟା, ତ ନାଇଁ ନାଇଁ, ଏଇଟା ହେଉଛି ମପିଂଟା। ତ ଏଇଟା ହେଉଛି ଆଗାରୋ ରିଗାନ୍ସି ଇଲେକ୍ଟ୍ରିକ୍ ସ୍ପିନ୍ ମପ୍, ଯେଉଁଟାକି ଫ୍ଲୋର୍ କ୍ଲିନିଂ ପାଇଁ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଗୋଟେ electric mop with water sprayer ମଧ୍ୟ ଆସୁଛି, ତା ସହିତ LED light ମଧ୍ୟ ଏଥିରେ ଆସୁଛି। ତ ଏଇଥିରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିବା ପାଇଁ କିଛି ଏମିତିଆ ବହୁତ ସୁନ୍ଦର ହ୍ୱାଇଟ୍ କଲର୍ ଏଇଟା ଆସେ। ଆଉ ବହୁତ ତାର ଯେଉଁ ହ୍ୟାଣ୍ଡେଲଟା ଅଛି ନା, ଧରିବା ପାଇଁ ବହୁତ ସୁବିଧା ଲାଗୁଛି। ତା ସହିତ ଏଇଥିରେ ଆପଣମାନଙ୍କୁ ମିଳିଯିବ ଏମିତି ଦୁଇଟା ମପ୍ ମିଳିଯାଉଛି, ମାନେ ଫ୍ଲୋର୍ ସ୍କ୍ରବର ମିଳିଯାଉଛି ଦୁଇଟା, ବହୁତ ସ୍ମୁଥ୍ ତାର। ଆଉ ତା ସହିତ ଆପଣମାନଙ୍କର ଯେଉଁ ଫ୍ଲୋରରେ ଯାହା ବି ଷ୍ଟେଇନ୍ ଥାଏ, ଡର୍ଟ ଥାଏ, ସେଇ ସବୁ ବହୁତ ବଢ଼ିଆ ସେ ଫ୍ଲୋରରୁ କ୍ଲିନ୍ ମଧ୍ୟ ହେଇଯାଏ। ତା ସହିତ ଆପଣମାନଙ୍କୁ ଏଇଥିରେ ଯେହେତୁ ଏଇ ଯେଉଁ ହ୍ୟାଣ୍ଡେଲଟା ଅଛି ସେଇଟା 180 ଡିଗ୍ରୀ ମୁଭ୍ ବି କରିବ, ତ ବହୁତ କୋଣ କୋଣ ଧରିକି ଆପଣମାନେ ଆରାମସେ କରିପାରିବେ ମପ୍। ଆଉ ତା ସହିତ ଏଇଥିରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ୱାଟର ଟ୍ୟାଙ୍କ ମଧ୍ୟ ଦିଆହେଇଛି, ଯେଉଁଟାକି ହେଉଛି 175 mLର ୱାଟର ଟ୍ୟାଙ୍କ। ଆଉ LED light ମଧ୍ୟ ଅଛି, ଯେଉଁଥିରେ କି ଡାର୍କ କର୍ଣ୍ଣର ମାନେ ଯେଉଁଟା ହେଇଥାଏ ନା, ସେଇଟାକୁ ଆପଣମାନେ ବହୁତ ଇଜିଲି ଭିଜିବଲ୍ ମଧ୍ୟ କରିପାରିବେ। ତ ଦେଖିବା ପାଇଁ କିଛି ଏମିତିଆ। ଯେତେବେଳେ ଆପଣମାନେ ଚାର୍ଜ କରୁଛନ୍ତି ନା, ଆପଣମାନଙ୍କୁ ଏମିତିଆ ଗୋଟେ ଚାର୍ଜର ମିଳିଯାଉଛି କର୍ଡ଼ଲେସ୍। ଯେହେତୁ ଆପଣମାନେ ଏଇଟାକୁ ୟୁଜ୍ କରିବେ, ତ ଏଇଟାକୁ ଆପଣମାନେ ଯେତେବେଳେ ବି କାମ ସରିଯାଉଛି ଟିକେ ରିଚାର୍ଜ କରିଦିଅନ୍ତୁ, ଆଉ ଚାର୍ଜ ହେଇଗଲା ପରେ ଆପଣମାନେ 4 ଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଏଥିରେ ଗୋଟେ ଚାର୍ଜର ମିଳୁଛି, ତା ସହିତ ଗୋଟେ ୱାରେଣ୍ଟି କାର୍ଡ଼ ମିଳୁଛି, ଯେଉଁଥିରେ କି ୱାନ୍ ଇୟର୍ ୱାରେଣ୍ଟି ଆପଣମାନଙ୍କୁ ମିଳିବ। ଆଉ ତା ସହିତ ଦୁଇଟା ଯେଉଁ ସ୍କ୍ରବର ପ୍ୟାଡ଼୍ ମଧ୍ୟ ଏକ୍ସଟ୍ରା ମିଳୁଛି, ଯେଉଁଟାକି ଆପଣମାନେ ଯଦି ସ୍କ୍ରବର ପ୍ୟାଡ଼୍ ଆପଣଙ୍କ ଖରାପ ହେଇଯାଉଛି ତାହେଲେ ଏଇଟାକୁ ଆଟାଚ୍ କରିପାରିବେ। ସ୍କ୍ରବର ପ୍ୟାଡ଼୍ ଗୁଡ଼ା ବି ରିମୁଭ୍ କରିବା ବହୁତ ଇଜି, ଏମିତିଆ ଖାଲି ଧରିକି ତାକୁ ଟାଣି ଆଣିବେ ତ ଏଇଟା ଇଜିଲି ରିମୁଭ୍ ହେଇଯାଏ। ଚାହେ ତ ଆପଣମାନେ ଗରମ ପାଣିରେ କି ସର୍ଫ ଟିକେ ପକେଇକି ଡିଟର୍ଜେଣ୍ଟରେ ଧୋଇକି ତାକୁ ପୁଣି ଆଉଥରେ ଶୁଖେଇକି ରିୟୁଜ୍ ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆପଣମାନେ ଏଇଟାକୁ ଆରାମସେ ଉଡ଼୍ରେ, ମାନେ ଉଡ଼୍ ଟାଇଲ୍ରେ, ତାପରେ ସହିତ ଲାମିନେଟ୍ ଫ୍ଲୋର୍ରେ ବହୁତ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରେଗନେନ୍ସି ଟାଇମ୍ରେ ଏମିତିଆ ଯଦି ଟୁଲ୍ ଆପଣମାନଙ୍କୁ ମିଳିଯାଉଛି ତାହେଲେ ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ବଡ଼ କଥା ହେଲା ତାକୁ ଅପରେଟ୍ କରିବା ଆଉ ତାକୁ ଚଲେଇବା ବହୁତ ଇଜି, ସେଥିପାଇଁ ଛୁଆମାନେ ବି ବହୁତ ଆଟ୍ରାକ୍ଟ ହୁଅନ୍ତି। ଏଇଠି ଆଞ୍ଜେଲ ଆପଣମାନଙ୍କୁ ଦେଖେଇ ମାନେ ଦେଖାହେଉଥିବ କି କେତେ ଖୁସିରେ ସେ କରିଦେଉଛି। ତ ବହୁତ ଇଜି ଯେହେତୁ କିଛି ଏଫର୍ଟ ଏକ୍ସଟ୍ରା ଦେବାକୁ ପଡ଼େନି, ତ ଯିଏ ବି ଏଇଟାକୁ ମପିଂରେ ୟୁଜ୍ କରିପାରିବେ। ତ ଏହାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଥରେ ଟ୍ରାଏ କରିନିଅନ୍ତୁ।
ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଟାଇମ୍ ହେଇଯାଇଥିଲା 7ଟା। ତ ମୁଁ ଭାବିଲି କି ଆଞ୍ଜେଲ ଯେହେତୁ ଟିକେ ଟିଭି ଦେଖୁଛି, ଫଟାଫଟ ସେ ଡିନର ପ୍ରିପାରେସନ୍ କରିଦେବା। ଆଉ ଆଜି ଆକ୍ଚୁଆଲି ସକାଳେ ମୁଁ କ'ଣ କରେ ନା, ଟିକେ ଯଦି ଭଜା ଫଜା କିଛି ରହିଯାଇଥାଏ, ତାହେଲେ ସନ୍ଧ୍ୟାବେଳକୁ ଟିକେ ହାଲକା ହେଇଯାଏ। ବଟ୍ ଆଜି କିଛି ନଥିଲା, ତ ଆଜି ପୁରା ଫ୍ରେଶଲି ଡିନର ବନେଇବାର ଥିଲା। ତ ମେନ୍ୟୁରେ ଆଜି ବଢ଼ିଆ ଗୋଟେ ରେସିପି ଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏବେ ହିଁ ମୁଁ ୱାସିଂ ମେସିନ୍ ବି ଲଗେଇ ଦେଉଛି, କାହିଁକିନା ୱାସିଂ ମେସିନ୍ ଲଗେଇଦେଲେ ନା ସକାଳୁ ମାନେ ଶୁଖେଇବା ପାଇଁ ଇଜି ହୁଏ। ଆଉ ସକାଳୁ ଲଗେଇକି ପୁଣି ଆଉଥରେ ଶୁଖିଲା ବେଳକୁ 12ଟା ଏମିତି ହେଇଯାଏ। ତ ସେଥିପାଇଁ ମୁଁ ଏବେ ରାତିରେ ମେସିନ୍ଟା ଲଗେଇଦେବି ଆଉ ତାକୁ ବାଲ୍ଟିରେ କାଢ଼ିକି ରଖିଦେଇଥିବି। ସକାଳୁ ଆମର ଛାତ ଉପରେ ମୁଁ ମାନେ ପଣ୍ଡାକୁ ନେଇକି ରଖିଦେବି, ମୁଁ ଶୁଖେଇଦେବି। ତ ଏମିତିଆ ଭାବରେ ଆଜିକାଲି ମୋର ସେୟାରିଂ ଉପରେ କାମ ସବୁ ଚାଲୁଛି। ତ ଆଜିର ମେନୁରେ ଅଛି ମେଥି ପରଟା, ତା ସହିତ ମଟର ଆଳୁର ତରକାରୀ। ଶୀତ ଦିନ ଜାଣିଛନ୍ତି, ମେଥି ଶାଗ ବହୁତ ବଢ଼ିଆ ଆଜିକାଲି ମିଳୁଛି ଆଉ ତା ଟେଷ୍ଟ ଆଉ ତା ବାସ୍ନାଟା ହିଁ ଗୋଟେ ଅଲଗା। ମୋତେ ମେଥି ପରଟା ବହୁତ ଭଲ ଲାଗେ। ତ ଶାଗକୁ ଭଲସେ ଧୋଇକିନା ଏବେ ପରଟା ପାଇଁ ପ୍ରିପାରେସନ୍ କରିବି। ତ ଏଇଠି ଅଟା ନେଇଯାଇଛି, ଦେଖନ୍ତୁ। ଅଟା ପାଖାପାଖି 4 ସ୍ପୁନ୍ରେ ମୁଁ ଗୋଟେ ସ୍ପୁନ୍ ପୁରା ଏଇଠି ଭର୍ତ୍ତି କରିକି ବେସନ ଆଡ଼୍ କରୁଛି। ବେସନ ଆଡ଼୍ କଲେ ନା ପରଟାଟା ବହୁତ ସ୍ମୁଥ୍ ହୁଏ। ବଟ୍ ଏଇଠି ମୋର ପ୍ଲାନ୍ ଚେଞ୍ଜ ହେଇଯାଇଥିଲା। ଆଞ୍ଜେଲ କହିଲା କି ମାମା, ମୋତେ ଆଜି ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ଟିକେ ଆଜୱାଇନ୍ ମାନେ ଇଏ କରିଦେଲି। ଏଇଟା ଆପଣମାନେ ପରଟାରେ ବି ୟୁଜ୍ କରିପାରିବେ ଅଟାଟାକୁ, ପ୍ଲସ୍ ପୁରୀ ପାଇଁ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଟିକେ ଗ୍ରୀନ୍ ଚିଲି ଚପ୍ କରିକି ପକେଇଛି। ବହୁତ କମ୍ ପକେଇଛି, କାହିଁକିନା ଆଞ୍ଜେଲ ଖାଇବ। ଆଉ ତାପରେ ଏଇଠି ତିନି ଚାରିଟା ରସୁଣକୁ ମୁଁ ଏମିତି ଗ୍ରେଟ୍ କରିଦେଉଛି। ଆଉ ବାକି ଯାହା ଆପଣମାନେ ହଳଦୀ ଗୁଣ୍ଡ ଟିକେ ପକାଇ ପାରିବେ କଲର୍ ପାଇଁ, ଆଉ ତା ସହିତ ମେଥି ପକାଇଦେବି। ଆଉ କିଛି ମୁଁ ମାନେ ମସଲା ମସଲି କିଛି ୟୁଜ୍ କରିବିନି। ଆଉ ଡୋଟା ଟିକେ ସଫ୍ଟ କରିବା ପାଇଁ ମୁଁ ଏଇଠି ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଟିକେ ଜଷ୍ଟ ଗୋଟେ ଚାମଚ ଖଣ୍ଡେ ତେଲ ପକାଇଦେଲି। ତାପରେ ମେଥି ଶାଗ ଆଉ ସ୍ୱାଦ ଅନୁସାରେ ଲୁଣ, ସବୁଗୁଡ଼ାକୁ ଭଲସେ ଏବେ ଦଳିକିନା ଗୋଟେ ବହୁତ ବଢ଼ିଆ ସଫ୍ଟ do preparation କରିଦେବା। ସେ ଭିତରେ ଆଞ୍ଜେଲର ଡାକ ଆସିଯାଇଥିଲା କି ତାର ହୋମୱାର୍କ ତାର ଯେବେ ଥାଏ କି ପଢ଼ିବାର ଥାଏ, କ୍ଲାସ୍ ଟେଷ୍ଟ ଏଇଗୁଡ଼ା ଥାଏ, ତ ମୋତେ ତାକୁ ଟିକେ ଧ୍ୟାନ ଦେବାକୁ ପଡ଼େ। ତ ଡୋଟା ବନେଇ ବନେଇ ତା ସହିତ ମୁଁ ଟିକେ ମାନେ ପାଠ ବି ତାକୁ ପଢ଼େଇ ଦେଉଥିଲି। ତ ଏମିତିଆ ଭାବରେ ଆମର ସନ୍ଧ୍ୟାବେଳଟା ସବୁବେଳେ ଚାଲେ। ସନ୍ଧ୍ୟାବେଳଟା ଯେଉଁଦିନ ରୋଷେଇ ନଥାଏ ନା, ସେଦିନ ବହୁତ ବ୍ୟସ୍ତ ଥାଏ ଏଇ ଏମିତିଆ ହିଁ ଆଞ୍ଜେଲ କାମରେ। ଆଉ ଯେଉଁଦିନ ରୋଷେଇ ଥାଏ, ସେଦିନର ଡବଲ୍ ଆପଣମାନେ କୁହନ୍ତୁ, ପୁରା ଟାୟାରିଂ ହେଇଯାଇଥାଏ। ପୁରା ମାନେ 11ଟା ପର୍ଯ୍ୟନ୍ତ ସେମିତିଆ back to back, back to back କିଛି ନା କିଛି ରୋଷେଇ ଘରର କାମ ଥାଏ ହିଁ ଥାଏ। ତ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ର କିଛି ଆନ୍ସର୍ ଦେବା ପାଇଁ। ଯେବେଠୁ ମୁଁ ପ୍ରେଗନେନ୍ସି ମୋର ଆପଣମାନଙ୍କ ସହିତ ସେୟାର କରିଛି, ମାନେ ପ୍ରେଗନେଣ୍ଟ ନ୍ୟୁଜ୍ଟାକୁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍। ବଟ୍ ଯେଉଁଟା କମନ୍ କୋଶ୍ଚିନ୍, ସେଇଟା ମୁଁ ଆଜି ବ୍ଲଗ୍ରେ କହିଦେଉଛି। ଆଉ ଯେଉଁଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଟିପ୍ସ କିଛି ସେୟାର କରିବା ପାଇଁ ଚାହୁଁଛି, ସେସବୁ ଇଣ୍ଡିଭିଜୁଆଲ୍ ଭିଡ଼ିଓ ହେବ। ତ ପ୍ରଥମରେ କୋଶ୍ଚିନ୍ ଥିଲା କି ମୁଁ କେତେ ବର୍ଷ ପରେ ପୁଣି ଆଉଥରେ ସେକେଣ୍ଡ ଟାଇମ୍ କନସିଭ୍ କରିଛି। ସତ କହିବାକୁ ଗଲେ ଆଞ୍ଜେଲ ଟାଇମ୍ରେ ଫାଷ୍ଟ ଥିଲା ଆଉ ଏଇଟା ମୋର ସେକେଣ୍ଡ। ଆଉ ଆଞ୍ଜେଲ ଆଉ ଏଇ ଆଞ୍ଜେଲ ଟାଇମ୍ରେ କନସିଭ୍କୁ ଏଇ ଟାଇମ୍ରେ କନସିଭ୍କୁ ଅଲମୋଷ୍ଟ 7 ଇୟର୍ସର ଡିଫରେନ୍ସ, ମାନେ 6.5 ସେତିକି ହେଲା ମୋର, ମାନେ 6 ବର୍ଷର ଗ୍ୟାପ୍। ଆଉ ଆପଣମାନେ ପଚାରୁଥିଲେ କି କାହିଁକି ମୁଁ ଏତେ ଲେଟ୍ କଲି, ଯେହେତୁ ଏଜ୍ ଡିଫରେନ୍ସ ଆଞ୍ଜେଲର ଆଉ ଛୋଟ ବେବିର ଏଜ୍ ଡିଫରେନ୍ସ ବେଶୀ ହେଇଯିବ। ମୋତେ ବହୁତ ଜଣ କହି ବି ଥିଲେ କି ଦିଦି, ଆଗରୁ ଟିକେ ମାନେ ପ୍ଲାନ୍ କରିବାର ଥିଲା। ମୁଁ ଆପଣମାନଙ୍କୁ ମେନସନ୍ ବି କରିଥିଲି କି ମୋର ଏଇଟା ପ୍ଲାନ୍ ବେବି ବୋଲି।
ସତ କହିବାକୁ ଗଲେ ଆଞ୍ଜେଲ ପରେ ଆମମାନଙ୍କର ମାଇଣ୍ଡ ସେଟ୍ ଗୋଟେ ଅଲଗା ହିଁ ଥିଲା। ଯେତେବେଳେ ଆଞ୍ଜେଲ 2-3 ବର୍ଷର ହେଇଥିଲା, ତ ସେତେବେଳେ କିଛି ଆମେ ଭାବୁ ହିଁ ନଥିଲୁ। 3-4 ବର୍ଷ ପରେ ଯେତେବେଳେ ଘର ଲୋକ, ଆପଣମାନଙ୍କର ସରାଉଣ୍ଡିଂରେ ଯେତିକି ଫ୍ରେଣ୍ଡସ୍ ସର୍କଲ୍, ଏମିତି ସବୁ ରିଲେଟିଭ୍ସ, ଏମାନେ ସମସ୍ତେ ଯେତେବେଳେ କୁହନ୍ତି କି ସେକେଣ୍ଡ ଛୁଆ ଆଉ ଥରେ କର, ବଟ୍ ସେ ଟାଇମ୍ରେ ଆମମାନଙ୍କର ମାଇଣ୍ଡ ସେଟ୍ ଅଲଗା ଥିଲା, ଆମର କିଛି ଅଲଗା ଗୋଲ୍ ଥିଲା। ଆମମାନେ ଭାବୁଥିଲୁ କି ଏବେ ବି ମାନେ ଆମେମାନେ ମାନେ ଆମର ଗୋଟେ ଗୋଲ୍ ଅଲଗା ଅଛି। ଆମେ ବହୁତ ଟ୍ରାଭେଲ୍ କରିବାକୁ ପସନ୍ଦ କରୁ। ଆପଣମାନେ ଜାଣିଛନ୍ତି, ପଣ୍ଡା ବାବୁ ମୁଁ ସବୁବେଳେ ଯୁଆଡ଼େ ହେଲେ କାରରେ ବାହାରି ଯାଉ। ତ ସେଇ ସବୁ ଜିନିଷ ତାପରେ ଆଞ୍ଜେଲ ପଛରେ ଆମର ପୁରା ଟାଇମ୍ ପଳାଉଥିଲା। ତ ଆମେ କେବେ ବି ଭାବିନୁ କି ଆଞ୍ଜେଲକୁ ଗୋଟେ ଭାଇ କି ଭଉଣୀ ଦେବା ଦରକାର କି ଆମକୁ ଗୋଟେ ସେକେଣ୍ଡ ଛୁଆ ମାନେ ପ୍ଲାନ୍ କରିବା ଦରକାର। ତ ସେଥିପାଇଁ ଆମମାନେ କେବେ ବି ସେ ଜିନିଷ ଉଠେଇ ନଥିଲୁ। ଘରେ ବି ବହୁତ ସାରା ମୋ ଶାଶୁ ମା ମୋତେ କହିଥିବେ କି, ଶାଶୁ ମା ମୋତେ କ'ଣ, ପଣ୍ଡାକୁ ବି କହିଥିବେ କି ଆମ ଓଡ଼ିଆରେ ତ କୁହନ୍ତି, ଜାଣିଛନ୍ତି, ଗୋଟେ ଆଖି ଆଖି ନାହିଁ, ଗୋଟେ କ'ଣ ସାକ୍ଷୀ ସାକ୍ଷୀ ନାହିଁ, ଏମିତି କ'ଣ କୁହନ୍ତି। ବଟ୍ ସେଇଥିରେ ପଣ୍ଡା ବାବୁ ବହୁତ ଯୁକ୍ତି କରନ୍ତି, ନାଇଁ ନାଇଁ, ଗୋଟେ ଛୁଆ, ଆଜିକାଲି ଦୁନିଆରେ ଯେମିତି ହେଲାଣି, ଗୋଟେ ଛୁଆକୁ ଭଲ ମଣିଷ କରିବା ବହୁତ କଷ୍ଟ। ଆଉ ଏମିତି ସବୁ ବହୁତ ସାରା ଜିନିଷ ଆମମାନଙ୍କ ମନରେ ଥିଲା। ତ ଆମମାନେ ସେଇ ଜିନିଷଟାକୁ ଧରିକି ହିଁ ଆଗକୁ ଯାଉଥିଲୁ। ଆମମାନେ କେବେ ବି ପଛକୁ ବୁଲିକି ଦେଖିନଥିଲୁ କି ଆଞ୍ଜେଲ କେମିତି ଫିଲ୍ କରୁଛି କି ଆମମାନଙ୍କୁ ତାକୁ କ'ଣ ଦବା ଦରକାର କି କ'ଣ ଥିଲା। ଯେତେବେଳେ ପୁନେ ଆମେ ଗଲୁ, ପୁନେ ସେ ମାନେ ପଣ୍ଡାଙ୍କର ଯେତେବେଳେ ଜବ୍ ଫବ୍ ଚେଞ୍ଜ ହେଇଗଲା, ଆମମାନେ ପୁନେ ତ ଇମିଡ଼ିଏଟଲି ପଳେଇଥିଲୁ। ଯେଉଁମାନେ ଗୋଟେ ବର୍ଷ ପୂର୍ବର ମୋର ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, 2021ରୁ 2022, ସରି, 2022ରୁ 2023 ଆମର ପୁନେରେ ଗଲା। ତ ସେତେବେଳେ ବି ଆମମାନଙ୍କ ମନରେ କିଛି ବି ସେମିତିଆ କିଛି ପ୍ଲାନ୍ ନଥିଲା, ଛୁଆକୁ କେମିତି ଟାଇମ୍ ଦେବା। ଆଞ୍ଜେଲକୁ ମୁଁ ମୋର କହିଲି, ବିଶ୍ୱାସ କରିବେନି, ମୋର ଜି ଜାନ୍ ଲଗେଇକି ଯେତିକି ପାରେ ଟାଇମ୍ ଦିଏ। ସେଥିପାଇଁ ମୁଁ ମୋ ଭିଡ଼ିଓ ବି ଭଲସେ ଆପଣମାନଙ୍କ ସହିତ ସେୟାର କରିପାରେନି। ଭିଡ଼ିଓସ୍ରୁ ବି ବେଳେବେଳେ ବ୍ରେକ୍ ନିଏ। ବହୁତ ଜଣ ଆପଣମାନେ ଦେଖିଥିବେ କି ଛୁଆକୁ ଟାଇମ୍ ନ ଦେଇକି ଭିଡ଼ିଓ ଫିଡ଼ିଓ କରୁଥିବେ। ମୁଁ ବି ପାରିଥିଲି କରିପାରିଥାନ୍ତି, ବଟ୍ ସବୁବେଳେ ମୋତେ ଲାଗେ କି ନାଇଁ, ଛୁଆଟା ଏକୁଟିଆ ହେଇଯାଉଛି। ଯେତେବେଳେ ଆଞ୍ଜେଲ ସ୍କୁଲ ଗଲା, ମାନେ ପୁନେରେ କଥା କହୁଛି, ସେତେବେଳେ ତ 3-4 ଘଣ୍ଟା ସେ ସ୍କୁଲ ଯାଏ। ସେଇ ଟାଇମ୍ରେ ମାନେ ଟିକେ ଟିକେ ମୋତେ ଯେତେବେଳେ ନିଜକୁ ଟାଇମ୍ ମିଳିଲା, ତାପରେ ମୁଁ ମୋ ହେଲ୍ଥ ଉପରେ କାମ କରିବା ଟ୍ରାଏ କରୁଥିଲି। ଆପଣମାନେ ଜାଣିଛନ୍ତି, ୱେଟ୍କୁ ମେଣ୍ଟେନ୍ କରିବା ଏଇଟା ବି ଗୋଟେ ବଡ଼ ଟାସ୍କ ଗୋଟେ। ଏମିତି ଖାଲିଟାରେ ୱେଟ୍ ମେଣ୍ଟେନ୍ ହୁଏନି। ଭଗବାନ କେତେ ଜଣଙ୍କୁ ଗୋଟେ ବରଦାନ ଦେଇଥାନ୍ତି କି ସେମାନଙ୍କର କେତେ ଖାଇଲେ ପିଇଲେ ବି ଦେହରେ ଲାଗେନି। ବଟ୍ ମୁଁ ଏମିତି କି ମୁଁ ପବନ ବି ଯଦି ଖାଉଛି କି ଖାଲି ପାଣି ଟିକେ ବି ପିଉଛି ନା, ମୋ ଦେହରେ ଲାଗିଯାଏ। ତ ମୋତେ ପୁରା ମୋ ବଡି ପାଇଁ ପ୍ରପର୍ ୱାର୍କ କରିବା ପାଇଁ ପଡ଼େ, ଡାଇଟ୍ ଭଲ ରଖିବାକୁ ପଡ଼େ, ହେଲ୍ଦି ଖାଇବା ପାଇଁ ପଡ଼େ, ତା ସହିତ କିଛି ଫିଜିକାଲ ଏକ୍ସରସାଇଜ କି ୱାର୍କଆଉଟ୍ ମଧ୍ୟ କରିବାକୁ ପଡ଼େ। ତ ସେଇ ସବୁ କରି କରି ମୁଁ ମୋର ୱେଟ୍କୁ ବି ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଥିଲି। ବେଶୀ ହେଲେ 65 ପର୍ଯ୍ୟନ୍ତ ଆସିଥିଲି, ତାପରେ ଆଉ ଆସିନି। ଲାଷ୍ଟ ମୋର ୱେଟ୍ ପୁନେ ଛାଡ଼ିଲା ବେଳକୁ ମୋର ୱେଟ୍ ଥିଲା 65.2 ୟା 3 କିଛି ଥିଲା। ତାପରେ ଆମେ ତ ପଳେଇ ଆସିଲୁ। ଯେତେବେଳେ ଆଞ୍ଜେଲ ଏଇଠି ସ୍କୁଲ ଗଲା, ଆମେମାନେ ଯେତେବେଳେ ନିଜ ଘରକୁ ଆସିଗଲୁ ନା, ଆମମାନଙ୍କୁ ବହୁତ ରିଲାକ୍ସ ଫିଲ୍ ହେଲା। ତ ଏଇଠିକୁ ଆସିଲା ପରେ ଆମକୁ ଲାଗିଲା କି ଆଞ୍ଜେଲ ଟିକେ ଲୋନଲି ଫିଲ୍ କଲା। ମୁଁ ଜାଣିନି କ'ଣ ପାଇଁ। ସ୍କୁଲରୁ ଯାଇକି ଆସିବ, ତାପରେ ଟିକେ ଲୋନଲି ଫିଲ୍ କରିବ। ମୋତେ ବି କୋଉଠି ନା କୋଉଠି ଲାଗୁଥିଲା କି ସେ ଟିକେ ମାନେ ବଡ଼ ହେଲାଣି, ତାର ମାଇଣ୍ଡ ସବୁ ଜିନିଷ ସେ ବୁଝିପାରୁଛି, ସବୁ କରିପାରୁଛି, ଆଉ ତାକୁ ଗୋଟେ ନିହାତି ତାର ଗୋଟେ ପାର୍ଟନର ଦରକାର, ସୁଖ ଦୁଃଖ ସେୟାର କରିବା ପାଇଁ, ସବୁ ସିଚୁଏସନରେ ତା ସହିତ ଛିଡ଼ା ହେବା ପାଇଁ କିଛି ତ ଗୋଟେ ଦରକାର। ତ ମୁଁ ସବୁବେଳେ ପଣ୍ଡାଙ୍କୁ ତାପରେ କନଭିନ୍ସ କରିବା ଟ୍ରାଏ କଲି। ମୁଁ କହିଲି, ଦେଖ, ଏବେ it's time to change our plan, ଆଉ ଆମେ ଯାହା ବି ହେଲେ ଗୋଟେ ଡିସିସନ୍ ନେବା କି ସେକେଣ୍ଡ ଛୁଆ ପ୍ରତି। ତ ଆମର ପ୍ଲାନ୍, ଯେତେବେଳେ ଘର ଲୋକ ଆସିଥିଲେ, ସେତେବେଳେ ବି ସେମାନେ କହିଲେ, କାହିଁକିନା ଯେତେବେଳେ ତିନି ଛୁଆ ମିଶି ଯାଉଥିଲେ ନା, ଆଞ୍ଜେଲର ଗୋଟେ ମୁଡ୍ଟା ଅଲଗା ହିଁ ଥିଲା। ସେ ବହୁତ ହାପି ରହେ, ମାନେ ଭଣଜା ଭାଣିଜୀ ଆମ ସହିତ, ସ୍ପେଶାଲି ଭାଣିଜୀ ତ ଟିକେ ବଡ଼ ହେଇଗଲେଣି, ବଟ୍ ଭଣଜାଙ୍କର ଆଉ ଆଞ୍ଜେଲର ସେଇ 4-5 ବର୍ଷ ଡିଫରେନ୍ସ ହବ। ବଟ୍ ସେମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲେ, ବହୁତ ବଢ଼ିଆ ବୁଲୁଥିଲେ, ଏମିତିଆ କରୁଥିଲେ। ତ ସେ ବିଲକୁଲ ବି ଆମ ପ୍ରତି କେବେ ବି ଏମିତି ଦେଖାଏନି କି ମାମା, ମୋତେ ବୋର୍ ଲାଗୁଛି କି ମାମା, ମୋତେ ଏଇଟା ଦିଅ, ସେଇଟା ଦିଅ, କେବେ ବି କିଛି କହେନି। ତ ସେଇ ଟାଇମ୍ରେ ମୋତେ ଫିଲ୍ ହେଲା କି ନାହିଁ, ଯାହାହେଲେ ଗୋଟେ ସିବଲିଙ୍ଗସ୍ ଆଞ୍ଜେଲକୁ ଦରକାର। ତ ଆପଣମାନେ ସବୁବେଳେ ପଚାରନ୍ତି କି ମୋର ନ୍ୟାଚୁରାଲ କନସିଭ୍ ନା IVF। ତ ମୁଁ ଆପଣମାନଙ୍କୁ କହିବି, ଏଇଟା ମୋର ନ୍ୟାଚୁରାଲି କନସିଭ୍। ମୁଁ କିଛି ବି କରିନି। ହଁ, କରିଛି, ମୋ ନିଜ ଉପରେ କାମ କରିଛି, ଯେମିତିକି ଏକ୍ସରସାଇଜ ହେଇଗଲା। ଯେତେବେଳେ ଆପଣମାନେ ଛୁଆ ପାଇଁ ପ୍ଲାନ୍ କରୁଛନ୍ତି ନା, ଆପଣଙ୍କ ପୁରା ବଡ଼ିଟାକୁ ହିଁ ଡିଟକ୍ସିଫାଏ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ଯେତିକ ବେଡ୍ ଥିଙ୍ଗସ୍ ସବୁ କାଢ଼ିଲେ ହିଁ ଯାଇକି ଆପଣମାନଙ୍କର ଗୋଟେ ହେଲ୍ଦି ପ୍ରେଗନେନ୍ସି ହେଇପାରିବ, ମୁଁ ଯେଉଁଟା ଫିଲ୍ କରେ। ଆଉ ଆଞ୍ଜେଲ ଟାଇମ୍ରେ ବି ମୋ ଲାଇଫଷ୍ଟାଇଲ୍ ସେମିତି ଥିଲା। ଆଞ୍ଜେଲ ମୋ ପାଇଁ ଅନପ୍ଲାନେଡ଼ ପ୍ଲାନ୍ଡ ବେବି ଥିଲା। ଗୋଟେ ମାସରେ ହିଁ ମୁଁ ତାକୁ କନସିଭ୍ କରିଥିଲି, ବଟ୍ ସେଇ ଟାଇମ୍ର ଲାଇଫଷ୍ଟାଇଲ୍ ଆଉ ବହୁତ ହେଲ୍ଦି ଥିଲା। ଏ ଟାଇମ୍ର ଲାଇଫଷ୍ଟାଇଲ୍ ଭିତରେ ବହୁତ ଜିନିଷ ଡିଫରେନ୍ସ। ସେ ଟାଇମ୍ରେ ମୋତେ ଯେହେତୁ ଭର ଭର କରିକି ଟାଇମ୍ ମିଳୁଥିଲା, ମୁଁ ନିଜ ଉପରେ ବହୁତ କାମ କରୁଥିଲି। ଆଉ ଏବେ ଯେତେବେଳେ ଆଞ୍ଜେଲ ସ୍କୁଲ ଗଲା, ଏଗେନ୍ ଟାଇମ୍ ମିଳିଲା ମୋତେ, ମୁଁ ଟ୍ରାଏ କଲି। ମୋର ଟେଷ୍ଟ ନେଗେଟିଭ୍ ଆସିଥିଲା। ପିଟା ମୋର 2-3 ଦିନ ଲେଟ୍ ହେଇଯାଇଥିଲା, ବଟ୍ ରିଜଲ୍ଟ ନେଗେଟିଭ୍ ଆସିଥିଲା। ମୁଁ ଚାହେ ତ ଫଟୋ ବି ଦେଇଦେବି। ତ ମୋତେ ଗୋଟେ ଅଜୀବ ଟାଇପ୍ର ଲାଗିଲା କି ହଁ, ମେ ବି ମୋର ବି ସେତେବେଳକୁ କମ୍ ବୟସ ଥିଲା। ଆଞ୍ଜେଲ ଜନ୍ମ ହେଲା ବେଳକୁ ମୋର ଏଜ୍ ମାତ୍ର ହେଇଥିଲା 23+। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଯାହା ହେଲେ ବି ବୋଧେ 29-30 ଏଜ୍ରେ ଏମିତି ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ମୁଁ ଟିକେ ଏକ୍ସରସାଇଜ୍ ଏଇସବୁ କରୁଥିଲି, ହେଲ୍ଦି ରହୁଥିଲି, ବାହାର ଜଙ୍କ ଏଇସବୁ କିଛି ଖାଇବା ବନ୍ଦ କରିଦେଇଥିଲି। ତାପରେ ମାନେ ନେକ୍ସଟ ମାସରେ ମୁଁ କନସିଭ୍ କରିଥିଲି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଦୁଇ ଥରରେ, ମାନେ ଦୁଇ ଥରରେ ମୋର କନସିଭ୍ ହେଇଗଲା। ତ ବହୁତ ଜଣ ଆପଣମାନେ ପଚାରୁଛନ୍ତି ନା କି ଦିଦି, ଆମମାନଙ୍କର ମାନେ ବହୁତ ଟାଇମ୍ ଧରିକି ଆମେମାନେ ଟ୍ରାଏ କରୁଛୁ, କନସିଭ୍ ହେଉନି। ତ ଏଇଟା ଦେଖନ୍ତୁ, ଏଇଟା ତ ଗୋଟେ ରହିଲା ଭଗବାନଙ୍କ କଥା। ପ୍ଲସ୍ ଭଗବାନଙ୍କୁ ଗୋଟେ ସାଇଡ଼୍ରେ ରଖିକି ଆଉ ଗୋଟେ ପାର୍ଟରେ ଆପଣମାନେ ନିଜ ଉପରେ ପ୍ଲାନ୍ କରନ୍ତୁ। ବହୁତ ସାରା କିଛି ଜିନିଷ ଅଛି, ଚାହେ ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ବହୁତ ଜଣ ଗଲତ ବି ଇନଫର୍ମେସନ୍ ଦେଇଥାନ୍ତି, କେମିତି କହିଦେଲେ ଏମିତି ହେଇଯିବ। ସେମିତି କିଛି ନାହିଁ। ନିଜକୁ ପ୍ରଥମେ ହେଲ୍ଦି ରଖନ୍ତୁ, ହେଲ୍ଦି ରୁହନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ପ୍ଲସ୍ ପାଣି ପିଅନ୍ତୁ। ଦେଖିବେ ଧୀରେ ଧୀରେ କରିକି ଆପଣମାନଙ୍କର ସବୁ ଜିନିଷ ଠିକ୍ ହେବ। ଆଉ ସବୁଠୁ ମେନ୍ ରହିଲା ମନ୍ଥଲି ସାଇକେଲ। ମନ୍ଥଲି ସାଇକେଲ ଯଦି ଆପଣଙ୍କର ରେଗୁଲାର ଅଛି, ତାହେଲେ 50% ଚାନ୍ସ ଆହୁରି ବଢ଼ିଯାଏ। ଆଉ 50%ରେ ଆପଣମାନେ ଆପଣମାନଙ୍କର ଡାଇଟ୍ ଆଉ ହେଲ୍ଦି ଲାଇଫଷ୍ଟାଇଲକୁ ଇନକ୍ଲୁଡ଼ କରିକି ଚାଲିବେ, ଦେଖିବେ ସବୁ ଜିନିଷ ସକ୍ସେସ୍ ହେବ। ତ ଆପଣମାନଙ୍କର ଛୋଟ ମୋଟ ଯାହା ବି ଜିନିଷ ଥିଲା, ସେଇ ସବୁ ମୁଁ ଆପଣମାନଙ୍କର କୋଶ୍ଚିନ୍ ଏଇ ଭିଡ଼ିଓରେ କହିଦେଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କନସିଭ୍ କରିବା ପାଇଁ ମୁଁ କ'ଣ କରୁଥିଲି। ଯେହେତୁ ମୁଁ ମୁଣ୍ଡରେ ଯାହାହେଲେ ବି ଥିଲା କି ମାସେ 2 ମାସ ଭିତରେ ମୋତେ ଯାହାହେଲେ ବି କରିବାର ଅଛି କହିକି ଲେଟ୍ କରିବାର ନାହିଁ। ତ ସେଥିପାଇଁ ମୁଁ କ'ଣ କରୁଥିଲି, ଏକ୍ସଟ୍ରା ଏଫର୍ଟ କ'ଣ ଦେଉଥିଲି, କେମିତି କ'ଣ ସବୁ ଜାଣୁଥିଲି, ସେଇ ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଚାଲନ୍ତୁ, ଏ ଭିଡ଼ିଓରୁ ବିଦାୟ ନେବା। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ରହୁଛି, ଜୟ ଜଗନ୍ନାଥ।